ପୋଲ୍ସର ଆକଳନ ହେଲା, ପଞ୍ଜାବରେ ସରକାର ଗଢ଼ିବ ଅରବିନ୍ଦ କେଜରିୱାଲ ଆପ୍। ଯଦି ଆପ୍ ସରକାରକୁ ଆସେ, କ୍ଷମତା ଦଖଲ କଲେ, ତେବେ ସାମ୍ନାରେ ଥିବା ଚ୍ୟାଲେଞ୍ଜକୁ ମୁକାବିଲା କରିପାରିବ ତ? ଇଏ ହେଉଛି ବର୍ତ୍ତମାନ ପରିସ୍ଥିତିରେ ପଞ୍ଜାବ ପାଇଁ ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି ପଞ୍ଜାବ ପାଇଁ ପ୍ରସଙ୍ଗ ହୋଇ ରହିଛି ଖଲିସ୍ତାନ ଏବଂ ବିଚ୍ଛିନ୍ନତାବାଦ, ଯାହାର କୌଣସି ସମାଧାନ ହୋଇପାରିନାହାନ୍ତି ଏପର୍ଯ୍ୟନ୍ତ ପଞ୍ଜାବକୁ ଶାସନ କରିଥିବା ସରକାର। ଏହି ଦୁଇ ପ୍ରସଙ୍ଗରେ ସୁରକ୍ଷା ମଧ୍ୟ ପଞ୍ଜାବ ଏବଂ ସାରା ଦେଶ ପାଇଁ ଚିନ୍ତାର କାରଣ ହୋଇ ରହିଛି। ତେଣୁ ଆପ୍ ପଞ୍ଜାବ ପାଇଁ ପୁରା ନୂଆ ହୋଇଥିବା ବେଳେ ସୀମା ସୁରକ୍ଷାରେ କେତେ ଦୂର ସଫଳ ହେବ, ଖଲିସ୍ତାନ ପ୍ରସଙ୍ଗରେ କିପରି ସମାଧାନ ଆଣିବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ନିର୍ବାଚନ ପ୍ରଚାର ସମୟରେ କେଜରିୱାଲଙ୍କୁ ଖଲିସ୍ତାନ ସହ ଯୋଡ଼ି ସୃଷ୍ଟି ହୋଇଥିଲା ନୂଆ ବିବାଦ, ଯାହାକୁ କେଜରିୱାଲ ଖଣ୍ଡନ କରିସାରିଛନ୍ତି। ବର୍ତ୍ତମାନର ସ୍ଥିତିରେ ଯଦି ଆପ୍ ସରକାର ଗଠନ କରେ, ପଞ୍ଜାବରେ ଖଲିସ୍ତାନ ଏବଂ ବିଚ୍ଛିନ୍ନତାବାଦ ଦୁଇଟି ବଡ଼ ଚ୍ୟାଲେଞ୍ଜ ହୋଇ ରହିବ।
एक दिन तो मुझसे कहता है कि तू चिंता मत कर, या तो मैं एक स्वतंत्र सूबे का मुख्यमंत्री बनूंगा। और मैंने कहा, ये अलगाववाद 2020 का रेफरेंडम आ रहा है, पूरी दुनिया फंडिंग कर रही है आईएसआई से लेके और बाकी अलगाववादी ग्रुप। तो कहता, तो क्या हो गया, तो स्वतंत्र देश का पहला प्रधानमंत्री बनूंगा।
ଉତ୍ତରାଖଣ୍ଡରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର। କ୍ଷମତାକୁ ଯିଏ ବି ଆସୁନା କାହିଁକି, ଜୋରଦାର ରହିଛି ଚ୍ୟାଲେଞ୍ଜ। ବେରୋଜଗାରୀ, ବିଦ୍ୟୁତ, ପାଣି ଏବଂ ରାସ୍ତା ଲୋକଙ୍କ ଦୀର୍ଘଦିନର ସମସ୍ୟା, ଯାହାର ସମାଧାନ ପାଇଁ ବାରମ୍ବାର ମିଳିଛି ପ୍ରତିଶ୍ରୁତି, କିନ୍ତୁ ଏହା ପାଣିର ଗାର। ତେଣୁ ବିଜେପି ହେଉ କି କଂଗ୍ରେସ, କ୍ଷମତା ଯିଏ ଦଖଲ କରିବ, ଚ୍ୟାଲେଞ୍ଜକୁ ମୁକାବିଲା କରିବା କାଠିକର ପାଠ ହେବ। ମଣିପୁରରେ ବିଜେପି ଅଧିକ ଆସନ ପାଇବା ନେଇ ଆକଳନ କରାଯାଉଛି। ତେବେ କ୍ଷମତାକୁ ଆସିଲେ ସାମ୍ନାରେ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏଏଫ୍ଏସ୍ପିଏ ବିବାଦ, ରାଜନୈତିକ ଅସ୍ଥିରତା, ସୁରକ୍ଷା ପ୍ରସଙ୍ଗ, ମୈତି ସମୁଦାୟକୁ ଏସ୍ଟି ଷ୍ଟାଟସ୍, ଏହାକୁ ମୁକାବିଲା କରିବାକୁ ପଡ଼ିବ। ଗୋଆରେ ବିଜେପି ଓ କଂଗ୍ରେସ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ନେଇ ଆକଳନ। କିନ୍ତୁ ବର୍ତ୍ତମାନ ଗୋଆର ସ୍ଥିତି କହୁଛି, କ୍ଷମତାକୁ ଯିଏ ଆସିବ ତା ଆଗରେ ରହିବ ପାଞ୍ଚଟି ଚ୍ୟାଲେଞ୍ଜ। ଦୁର୍ନୀତି, କ୍ୟାସିନୋ ଏବଂ ସଂସ୍କୃତି ସୁରକ୍ଷା, ଖଣି, ସ୍ଥାନୀୟ ସଂସ୍କୃତିର ସୁରକ୍ଷା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ଏହା ହେଉଛି ଦୀର୍ଘଦିନର ଦାବି। ତେଣୁ ଯିଏ କ୍ଷମତା ଦଖଲ କରିବ, ଏ ପ୍ରଶ୍ନକୁ ଗୁରୁତ୍ୱ ଦେବାକୁ ପଡ଼ିବ।